ପ୍ରଭାବରେ ଦୁଇଟି ଜିଲ୍ଲାରେ ବନ୍ୟାର ସମ୍ଭାବନା। ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବନ୍ୟା ହୋଇପାରେ। 204 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାତ୍ୟା ଫନିରେ ବର୍ଷା ପାଇଁ ଦୁଇଟି ଜିଲ୍ଲାର ବାତ୍ୟାର ସମ୍ଭାବନା ଅଛି ବୋଲି ଜଣାପଡ଼ୁଛି। ତ ସେଇ ଦୁଇଟି ଜିଲ୍ଲା କ'ଣ ଏବଂ କେତେ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାମାନଙ୍କ ପାଇଁ କ'ଣ ସୂଚନା ଜାରି କରାଯାଇଛି ସରକାରଙ୍କ ତରଫରୁ, ସେ ବିଷୟରେ ଜାଣିବା ପାଇଁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସାମୁଦ୍ରିକ ଝଡ଼ ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁତ ମାତ୍ରାରେ ବର୍ଷା ହୋଇଛି। ଫଳରେ କେତେକ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିବ ବୋଲି ରାଜ୍ୟ ସରକାର ଅନୁମାନ କରୁଛନ୍ତି। ବାତ୍ୟା ସହ ବନ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଜଣାପଡ଼ିଛି। ବାତ୍ୟା ପରେ ବନ୍ୟା ଆସୁଛି ବୋଲି ଓଡ଼ିଶାବାସୀ ଏବେ ଡରରେ। ସୂଚନା ମୁତାବକ, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯେଉଁ ଜିଲ୍ଲାମାନଙ୍କରେ ସୃଷ୍ଟି ହେବ, ସେଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ ଗଞ୍ଜାମରେ ଏହାର ଅଧିକ ପ୍ରଭାବ ରହିବ ବୋଲି ଜଣାପଡ଼ିଛି। ସେହିପରି ଗଜପତି, ରାୟଗଡ଼, କନ୍ଧମାଳ ଜିଲ୍ଲାରେ ବାତ୍ୟାର ପ୍ରଭାବ ରହିବ ବୋଲି ଜଣାପଡ଼ିଛି।
ବନ୍ୟା ଏହିସବୁ ଜିଲ୍ଲାମାନଙ୍କରେ ହେବ ବୋଲି ସୂଚନା ମିଳିଛି। ସେକେଣ୍ଡ କଥା ହେଉଛି, ବନ୍ୟା ଉପୁଜିବାର ମୂଳ କାରଣ ହେଉଛି ବାତ୍ୟା ଫନିରେ ହେଇଥିବା ବର୍ଷା ଏବଂ ଆଗକୁ କାଳବୈଶାଖୀ ରହିଛି। ଯଦି ଲଗାତାର ଏହି ପ୍ରକାର ବର୍ଷା ଲାଗି ରୁହେ, ତେବେ ଏହି ଦୁଇଟି ଜିଲ୍ଲାରେ ଅତି ପ୍ରଭାବ ପଡ଼ିବ ବନ୍ୟାର। ତ ସେଥିପାଇଁ ସରକାରଙ୍କ ଦ୍ୱାରା ସତର୍କ ସୂଚନା ଜାରି କରାଯାଇଛି। 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତ ଯାହା ଦୃଷ୍ଟି ଅନୁସାରେ ଜଣାପଡ଼ୁଛି, ଯଦି ଲଗାତାର ଏହି ପ୍ରକାର ବର୍ଷା ହେବ, ତେବେ ବନ୍ୟା ପରିସ୍ଥିତି ଉପୁଜିପାରେ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ପାଣିପାଗ ବିଷୟର ସମସ୍ତ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.